ବେଲ ହେଉଛି ଔଷଧୀୟ ଗୁଣରେ ଭରପୁର ଫଳଟିଏ। ବର୍ଷରେ ଥରେ ମିଳିଥାଏ ଆଉ ଏ ପଣା ସଂକ୍ରାନ୍ତିରେ ବେଲରୁ ପ୍ରସ୍ତୁତ ହେଇଥାଏ ପଣା ଆଉ ଠାକୁରଙ୍କ ପାଖରେ ଭୋଗ ଲାଗିଥାଏ ଆଉ ଆମମାନେ ପିଇଥାନ୍ତି। ଆଉ ଏ ବେଲ ପଣା ବହୁତ ଦେହ ପକ୍ଷେ ହିତକର ହେଇଥାଏ, କାହିଁକି ନା ଏ ବେଲରୁ ଯେଉଁ ପ୍ରସ୍ତୁତ ହେଇଥାଏ ପଣା, ତାକୁ ପିଇଲେ ପେଟର ସମସ୍ତ ପ୍ରକାର ସମସ୍ୟା ଠିକ୍ ହେଇଯାଇଥାଏ। ଆଉ ତା ସହିତ ଏ ଖରା ଗରମ ତାତିରୁ ମଧ୍ୟ ରକ୍ଷା ମିଳିଥାଏ। ଦେହ ସୁସ୍ଥ ରହିବା ସହିତ ମୁଣ୍ଡ ମଧ୍ୟ ଥଣ୍ଡା ରହିଥାଏ। ଆଉ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ବେଲ ପଣାର ରେସିପି ସେୟାର କରିବି। ମୁଁ କେମିତି ବନାଏ ଆଉ କେମିତି ବନେଇଲେ ଅଧିକ ସ୍ୱାଦିଷ୍ଟ ଲାଗିଥାଏ, ଆଉ ଆପଣ ଏମିତି ବନେଇକି ଠାକୁରଙ୍କ ପାଖରେ ଭୋଗ ମଧ୍ୟ ଲଗେଇ ପାରିବେ। ବେଲପଣା ବନେଇବା ପାଇଁକିନା ଗୋଟେ ବଡ଼ ବେଲକୁ ଏମିତିକା ଫଟେଇକି ନେଇଯାଉଛି। ଆଉ ଏଇଥିରେ ଦେଖନ୍ତୁ, ଭିତର ଭାଗଟାକୁ ମୁଁ ଚାମଚ ସାହାଯ୍ୟରେ କାଢ଼ିକି ଗୋଟେ ଜାଗାକୁ କାଢ଼ି ଆଣିଛି। ଆଉ ଏବେ ଏକୁ କ'ଣ କରିବି ନା, ବେଲଟା ଟିକେ ମୋତେ ଟାଣ ଲାଗୁଛି, ତ ମୁଁ ଏକୁ ବ୍ଲେଣ୍ଡ କରିନେବି। ଆପଣ ଚାହିଁଲେ ପାଣି ପକାଇକିନା ହାତରେ ଚକଟିକି ଅଥେଣ୍ଟିକ୍ ୱେରେ ମଧ୍ୟ କରିପାରିବେ, କିନ୍ତୁ ଏ ବେଲଟା ମୋତେ ଟିକେ ଟାଣ ଲାଗିଲା, ତେଣୁ ମୁଁ ଏଥିରେ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ଏଥିରେ ମୁଁ ଆବଶ୍ୟକ ମୁତାବକ ପାଣି ଦେଇକିନା ବ୍ଲେଣ୍ଡ କରିକିନା ଏକୁ ନେଇ ଆସିବି। ବେଲପଣା ତ ମୋର ବହୁତ ପସନ୍ଦ। ଆପଣମାନଙ୍କୁ ବେଲପଣା ପିଇବାକୁ ଭଲ ଲାଗେ ନା ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଠି ଦେଖନ୍ତୁ, ମୁଁ ବ୍ଲେଣ୍ଡ କରିକିନା ନେଇ ଆସିଛି। ଆପଣ ଭାବୁଥିବେ ମଞ୍ଜି ଗୁଡ଼ାକ ମଧ୍ୟ ବ୍ଲେଣ୍ଡ ହେଇଗଲା, ଖରାପ ଲାଗିବ। ବିଲକୁଲ ଖରାପ ଲାଗିବନି। ଏଟାକୁ ଆପଣ ଏଭଳିଆ ଷ୍ଟ୍ରେନର ନେବେ ଆଉ ଏକୁ ଛାଣିଦେବେ। ଯାହା ବି ଖଦଡ଼ା ଅଂଶ ବ୍ଲେଣ୍ଡ ହେଇଥିବ, ସେଗୁଡ଼ାକ ଉପରୁ ବାହାରି ଆସିବ ଆଉ ବହୁତ ଚିକ୍କଣ ଭାବରେ ବେଲର ଜୁସ୍ଟା ପ୍ରସ୍ତୁତ ହେଇଯିବ। ଏଇଭଳି ଚାମଚ ସାହାଯ୍ୟରେ ଆପଣ ଏମିତି ବୁଲେଇବେ ଆଉ ତଳ ରହିଯିବ ବେଲର ଜୁସ୍ ଆଉ ଉପର ଖଦଡ଼ା ଅଂଶ ଧୀରେ ଧୀରେ ବାହାରି ଆସିବ। ଏଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ଏଠି ସବୁ ଖଦଡ଼ା ଅଂଶ ବାହାରି ଆସିଛି। ଏବେ ବେଲର ଜୁସ୍ଟା ଦେଖନ୍ତୁ, ବଢ଼ିଆ ଭାବରେ ଚିକ୍କଣ ହେଇକି ପ୍ରସ୍ତୁତ ହେଇଯାଇଛି। ଏବେ ଏଥିରେ ଚାଲନ୍ତୁ ମିଶାଇବା ଆବଶ୍ୟକ ଜିନିଷ, ଯାହାକୁ ପଣା ବନେଇବା। ତ ସେଇଥିପାଇଁ ଏଇଠି ମୁଁ ଗୋଟେ ଛୋଟ ବାଉଲ ନେଇଯାଇଛି କଞ୍ଚା କ୍ଷୀର ଆଉ ଏବେ ଏଥିରେ ଦେଇଦେଉଛି। ଆପଣଙ୍କୁ ଯଦି ପସନ୍ଦ ନୁହେଁ ତ ତାହେଲେ ଆପଣ ସ୍କିପ୍ କରିପାରିବେ, କିନ୍ତୁ ଠାକୁରଙ୍କ ପାଇଁ ଯଦି ବନାଉଛନ୍ତି ତାହେଲେ କ୍ଷୀର ଟିକେ ପକାଇବେ, ବହୁତ ଭଲ ରହିବ। ଆଉ ତାପରେ ଏବେ ଏଥିରେ ଦେଇଦେଉଛି ଗୁଡ଼, ପାଉଡ଼ର ଗୁଡ଼ ଏଇଠି ହାଫ୍ କପ୍ ନେଇଯାଇଛି। ଆପଣ ଚାହିଁଲେ ଚିନି ମଧ୍ୟ ଆଡ଼୍ କରିପାରିବେ, ନହେଲେ ମୁଣ୍ଡା ଗୁଡ଼କୁ ବି ମଧ୍ୟ ଗ୍ରେଟ୍ କରିକିନା ନେଇପାରିବେ। ଆଉ ମିଠା କେତେ ଖାଇବେ, ସେଇ ହିସାବରେ ଆପଣ ଚିନି କିମ୍ବା ଗୁଡ଼ ଆଡ଼୍ କରିପାରିବେ। ତାପରେ ଏଇଠି ନେଇଯାଉଛି ହାଫ୍ କପ୍ କୋରା ନଡ଼ିଆ। ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ତ ନିଶ୍ଚିନ୍ତ ପକାଇବେ। ଆଉ ଏଇଠି ନେଇଯାଉଛି ଘର ତିଆରି ଛେନା ହାଫ୍ କପ୍। ଅଳ୍ପ ଟିକେ ରଖିବି ସଜେଇବା ପାଇଁ, ଆଉ ସବୁତକ ଏଥିରେ ଦେଇଦେଉଛି। ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଛେନା ପକାଇବା ଦ୍ୱାରା ବି। ଆଉ 5ରୁ 6ଟି ଗୋଟା ଗୋଲମରିଚକୁ ଛେଚି ନେଇଛି। ଏମିତି ଛେଚିକି ଦେବା ଦ୍ୱାରା ବାସ୍ନା ବହୁତ ବଢ଼ିଆ ଆସିଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିଥାଏ। ପାଉଡ଼ର ଗୁଣ୍ଡ ପକାଇବେନି, ଏମିତି ଛେଚିକି ଦେବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଏକୁ ସବୁତକକୁ ମୁଁ ଗୋଳେଇ ନେଲା ପରେ ଆପଣ ଦେଖିପାରୁଛନ୍ତି ୟାର କଲର୍ କେମିତି ଆସିଛି। ଟିକେ ଫିକା ଲାଗୁଛି, କିନ୍ତୁ ଟେଷ୍ଟ କିନ୍ତୁ ପୁରା ଜବରଦସ୍ତ, ବହୁତ ହି ବଢ଼ିଆ ଟେଷ୍ଟି ଲାଗିଥାଏ। ଆପଣ ଚାହିଁଲେ ଏଥିରେ ଯେକୌଣସି ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଏମିତି ସିମ୍ପଲ୍ ବନେଇକି ଦେଖନ୍ତୁ, ଯେଉଁ ଛେନା ନଡ଼ିଆର ଯେଉଁ ସ୍ୱାଦଟା ଆଉ ବେଲର ପ୍ରକୃତ ଯେଉଁ ସ୍ମେଲ୍ ଆଉ ସ୍ୱାଦଟା ଏଥିରେ ବହୁତ ବଢ଼ିଆ ଆସିବ ଏମିତି ସିମ୍ପଲ୍ ବନେଇକି ପିଇଲେ। ତାହେଲେ ନିଶ୍ଚିନ୍ତ ଏମିତି ଥରେ ଟ୍ରାଏ କରନ୍ତୁ। ଠାକୁରଙ୍କ ପାଖରେ ଭୋଗ ଲଗାଇବା ସହିତ ନିଜେ ମଧ୍ୟ ପିଅନ୍ତୁ। ଖରା ଦିନରେ ବହୁତ ଭଲ ରହିଥାଏ ଦେହ ପାଇଁ ଆଉ ବହୁତ ଟେଷ୍ଟି ମଧ୍ୟ ହେଇଥାଏ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲିବେନି ଆଉ ଲାଇକ୍ ସେୟାର କରିଦେବେ। ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ଫେସବୁକ୍ରେ ଦେଖୁଥିଲେ ଫଲୋ କରିଦେବେ। ପୁଣି ଆସିବି ନୂଆ ରେସିପି ସହିତ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।